କ୍ଲାସରେ ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ପୁସ୍ତକର ଗୋଟିଏ ବିଷୟ, ଯାହାକି କବିତା ଫୁଲ, ଯାହାକୁ କି ଲେଖିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ବୁଝିଲେ ତ? କବିତା କହିଲେ କ'ଣ? ଯେଉଁଟାକି ଗୀତ। ଏ କବିତାକୁ ଯିଏ ଲେଖେ ତାଙ୍କୁ କୁହାଯାଏ କବି। ତାହେଲେ କିଏ କିଏ କବି ହେବ? ତମେ କବି ହେବ କି? ଏ କବିତାଟିକୁ ଚାଲ ପଢ଼ିବା ଆଉ ତାର ମଜା ନେବା। ତା ପୂର୍ବରୁ ମୁଁ କବି ପରିଚୟ ବିଷୟରେ ବା ମୁଁ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କ ବିଷୟରେ କିଛି କହିବି। କହିବେ ନା ନାହିଁ? ସେ ମଧ୍ୟ ଗୋଟିଏ କବି। ତାଙ୍କର କବି ସମୟରେ ଅନେକ କାବ୍ୟ କବିତା, ଅନେକ ଉପନ୍ୟାସ ସେ ରଚନା କରିଛନ୍ତି। ସେ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ୱଳ୍ପ ଜୀବନ କାଳର ମଧ୍ୟରେ ମଧ୍ୟ ସେ ଅନେକ କାବ୍ୟ କବିତା ଗୁଡ଼ାକ ରଚନା କରିଥିଲେ। ସେଗୁଡ଼ାକ କହିଲେ ମଧ୍ୟ ଲାଭ ନାହିଁ, ତୁମର ମନେ ମଧ୍ୟ ହେବ ନାହିଁ। ତମେ ଜାଣି ପକାଇଥାଅ ଯେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଜଣେ କବି। ବୁଝିପାରୁଛ ନା ନାହିଁ? ଦେଖ, ତମେ ଛୋଟ ଜିନିଷ ଟିଏ ଦେଖିଥିବ, ତମେ ଭାବିଥିବ ଗୋଟେ ପିମ୍ପୁଡ଼ିଟିଏ ଯଦି ଜନ୍ମ ନେଇଛି ଆମ ପୃଥିବୀରେ, ସେ କାହିଁକି ଜନ୍ମ ନେଇଛି? ନିଶ୍ଚିତ ଭାବରେ ତୁମ ମନରେ ପ୍ରଶ୍ନ ଆସୁଥିବ। ତୁମେ ଜାଣିଛ ପିଲାଏ, ସେ ଛୋଟ ପିମ୍ପୁଡ଼ିର ମଧ୍ୟ କର୍ତ୍ତବ୍ୟ ଅଛି ଆମର ପୃଥିବୀରେ। ସେହିପରି ତା ମଧ୍ୟରୁ ଗୋଟେ ଛୋଟ ଜିନିଷ ହେଲା ଫୁଲ। ସେ ଫୁଲର କର୍ତ୍ତବ୍ୟ କ'ଣ, ଫୁଲ କବିତାରେ କ'ଣ କୁହାଯାଇଛି, ସମସ୍ତ ବିଷୟରେ ମୁଁ ତୁମକୁ ଆଲୋଚନା କରିକି ବୁଝେଇବି। ତେଣୁକରି ତୁମେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିନେବ। ଚାଲ ଫୁଲ କବିତାଟିକୁ ଆମେ ଆରମ୍ଭ କରିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଡ଼ିରେ ଘାସ ହୁଡ଼ାରେ, ମୁଁ ଥାଇ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ଯେଠାରେ ଫୁଲ କ'ଣ କହୁଛି ଯେ ମୋ ବାସ ଗଛରେ ଲଟା ବୁଦାରେ, ଯେ ମୋର ବାସ। ତମକୁ ପ୍ରଥମେ କଠିନ ଶବ୍ଦ ମୁଁ କହିଦେଉଛି। ଦେଖି, ଲଟା ବୁଦା କହିଲେ ବୁଝିପାରୁଥିବ ନିଶ୍ଚିତ ଭାବରେ ଯେ ଫୁଲ କ'ଣ କହୁଛି ଯେ ମୁଁ ବାସ କହିଲେ ବାସ କରିବା, ବାସ କହିଲେ ଯେଉଁଠି ରହିବା ତାକୁ ବାସ ବୋଲି କୁହାଯାଉଛି। ମୁଁ କେଉଁଠି ରୁହେ? ଲଟା ବୁଦାରେ ରୁହେ, ଶାଗ ଶିଉଡ଼ିରେ ରୁହେ ଆଉ ଘାସ ହୁଡ଼ାରେ ମୁଁ ରହିଥାଏ। ମୁଁ ପୁଣି ରହିଥାଏ କେଉଁଠାରେ? ପର୍ବତେ ଆଉ ଜଳସ୍ଥଳରେ। ମୁଁ ପୁଣି ପର୍ବତରେ ରହିଥାଏ, ଜଳରେ ବି ରହିଥାଏ, ସ୍ଥଳ ବା ଭୂଇଁରେ ମଧ୍ୟ ମୁଁ ରହିଥାଏ, ବନରେ ମଧ୍ୟ ରହିଥାଏ। ବନେ କହିଲେ ବନ କହିଲେ ଜଙ୍ଗଲ, ଉପବନରେ ମଧ୍ୟ ରହିଥାଏ, କୂଳ କନ୍ଦରେ ବା ସବୁଆଡ଼େ ମୋର ବାସ ବୋଲି କହୁଛି। ମୁଁ ଥାଇ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ, ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ପୁଣି କ'ଣ କହୁଛି ଫୁଲ? ମୁଁ ଥାଇ କୁଞ୍ଜରେ ମନ୍ଦିର ପାଶେ। କୁଞ୍ଜ କହିଲେ କ'ଣ? ଫୁଲରେ ସଜା ହୋଇଥିବା ଗୋଟେ ଛୋଟ କୁଡ଼ିଆ ପରି ମୁଁ ସେଇଠି ଥାଇ। ସଞ୍ଜ ସକାଳରେ ମୁଁ ଫୁଟି ବାସେ। ସଞ୍ଜ କହିଲେ କ'ଣ? ବେଳ ବୁଡ଼ାରେ। ସକାଳ କହିଲେ ତ ବୁଝୁଥିବ। ସେ ସକାଳରେ ମଧ୍ୟ ମୁଁ ଫୁଟି ବାସେ। ଫୁଟି ବାସେ କହିଲେ କ'ଣ? ମୁଁ ଫୁଟିକି ମୋର ବାସ୍ନାକୁ ମୁଁ ପ୍ରସାରିତ କରେ ବା ସବୁଆଡ଼େ ମୁଁ ଖେଳେଇ ଦିଏ ବୋଲିକି ସେ କହୁଛି। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ ବୋଲି ସେ କହୁଛି ଯେ ମୋ ରୂପ ସୁନ୍ଦର ଆଉ ମୋ କେତେ ନିର୍ମଳ, ସତରେ ମୁଁ କେତେ କମଳ। ପୁଣି ସେ ଫୁଲ ପୁଣି ପୁନର୍ବାର କ'ଣ କହୁଛି? ମୋ ରୂପଟି କେତେ ସୁନ୍ଦର ଆଉ କେତେ ନିର୍ମଳ ଅଟେ, ପତର ଉପରେ ମୁଁ ଦିଶେ ସୁଢଳ। ସୁଢଳ କହିଲେ କ'ଣ? ସୁନ୍ଦର ଦିଶେ। ବୁଝିପାରୁଛ କି ନାହିଁ? କି ଯୁବା ବାଳକ ଅବାସ୍ତବୀର, ମୋତେ ଦେଖିଲେ ଟି ହୁଅନ୍ତି ଅଧୀର, ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦୋଳି କେହି ପୟରେ, ଥୁଅନ୍ତି ନ ଦୋଳି କେହି ପୟରେ। ଏଠାରେ ଦେଖ ପୁଣି କ'ଣ କହୁଛି ଯେ କି ଯୁବା ବାଳକ କିଏ ବା ସ୍ଥବିର। ଯୁବା କହିଲେ ଛୋଟ ଯୁବକ ବା ପିଲାମାନଙ୍କୁ କୁହାଯାଏ, ବାଳକ କହିଲେ ଛୋଟ ଛୋଟ ପିଲାମାନଙ୍କୁ, ଅବା ସ୍ଥବିର, ସ୍ଥବିର କହିଲେ ବୃଦ୍ଧ ଲୋକଙ୍କୁ ବୁଝାଉଛି ଏଠାରେ। ମୋତେ ଦେଖିଲେ ଟି ହୁଅନ୍ତି ଅଧୀର। ଅଧୀର କହିଲେ କ'ଣ? ମୋତେ ଦେଖିଲେ ଛାନିଆ ହୋଇଯାଆନ୍ତି, ଖୁସି ହୋଇଯାଆନ୍ତି ବୋଲି ସେ କହୁଛି।
ମୋତେ କି ଗଳାରେ କେବା ମୁଣ୍ଡରେ, ମୋତେ କି ଗଳାରେ, ଗଳାରେ କହିଲେ ବେକରେ, ମୋତେ କି ବେକରେ, ମୋତେ କି ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟର। ମତଲବ ଯେ ମୋତେ ମୁଣ୍ଡରେ ଥୁଅନ୍ତି, ମୋତେ ଗଳାରେ ବା ବେକରେ ଥୁଅନ୍ତି, ମୋତେ ପାଦରେ କେହି ବି ଦଳି ଦିଅନ୍ତି ନାହିଁ। ପୟର କହିଲେ ପାଦରେ। ବୁଝିପାରିଲ ନା ନାହିଁ? ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି, ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ, ଆଦରନ୍ତି ପଶୁ ପକ୍ଷୀ ସକଳ। ପୁଣି କ'ଣ କହୁଛି ଫୁଲ ଯେ ମୋ ବାସ ଚୌଦିଗେ ଯାଏ ଚହଟି, ବା ମୋର ବାସଟି ଚୌଦିଗ, ଚୌଦିଗ କହିଲେ ଚତୁଃପାର୍ଶ୍ୱରେ ଚହଟି ଯାଏ, ପବନ ପୁଣି ମହକି ଥାଏ। ସେଇ ଫୁଲର ବାସ୍ନାକୁ ନେଇକିନା ପବନ ମହକିବ ନା ନାହିଁ? ପବନ ପୁଣି ମହକି ଯାଇଥାଏ ବୋଲି ସେ କହୁଛି। ସେଇ ମହକକୁ ଶୁଙ୍ଘିକିନା ବା ସେ ମହକର ବାସ୍ନାରେ ବଣା ହୋଇକି ଭଅଁର ଦୌଡ଼ି ଆସେ। ବଣା କହିଲେ କ'ଣ? ବାଟ ବଣା ହେଇଯିବା, ବାଟ ଭୁଲିଯିବା ଯେଉଁଟାକୁ କି ଆମେ କହୁ। ସେ ବାଟ ଭୁଲି ଯାଇ ସେ ଫୁଲ ପାଖକୁ ଦୌଡ଼ି ଆସେ। ପୁଣି ଆଦରନ୍ତି, ଆଦର କରନ୍ତି, ଆଦରନ୍ତି କହିଲେ କ'ଣ? ଆଦର କରନ୍ତି, ସମସ୍ତେ ଭଲ ପାଆନ୍ତି। କାହାକୁ? ଫୁଲକୁ। କିଏ ଭଲ ପାଆନ୍ତି? ପଶୁ ପକ୍ଷୀ ସକଳ। ସକଳ କହିଲେ ସମସ୍ତେ, ପଶୁଠାରୁ ପକ୍ଷୀ ପର୍ଯ୍ୟନ୍ତ ସମସ୍ତେ ଫୁଲକୁ ଆଦର କରନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି, ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ, କେଉଁ ଦେବତାର ନ ବସେ ଶିରେ। ପୁଣି ସେ କ'ଣ କହୁଛି? ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ଇଆଡ଼େ ଦେଖ, ମୋ କାନ୍ତି ଦେଖିଲେ, କାନ୍ତି ଦେଖିଲେ ମୋର ଶରୀର ବା ମୋର ସୌନ୍ଦର୍ଯ୍ୟ ଦେଖିଲେ ଯୋଗୀଙ୍କ ଶାନ୍ତି ବା ଯୋଗୀଙ୍କ ମନ କ'ଣ ହୋଇଯାଏ? ଶାନ୍ତ ହୋଇଯାଏ। ମୋ ଦେହେ ଦେବତା ସେ ଦେଖୁଥାନ୍ତି କହିଲେ କ'ଣ? ମୋ ଦେହରେ ବା ଫୁଲର ଶରୀରରେ ସେ ଦେବତାଙ୍କୁ ଦେଖୁଥାନ୍ତି ବା ଦେବତା ଭଳିଆ ସେ ଦେଖନ୍ତି। ବୁଝିପାରୁଛ ନା ନାଇଁ? ସେ ଯୋଗୀମାନେ କ'ଣ କରନ୍ତି? ଦେବତା ଭଳିଆ ଫୁଲକୁ ଦେଖିଥାନ୍ତି। ପୁଣି ଏଠାରେ ଫୁଲ କ'ଣ କହୁଛି? ପୂଜା ଲାଗି ମୁଁ ହିଁ ଯାଏ ବିଧିରେ, ବା ପୂଜା ପାଇଁ ମୁଁ ସେଇ ବିଧିରେ ଯାଏ। ବା ପୂଜା କରିବା ସମୟରେ ଯେତେବେଳେ ତୁମେ ଦେଖିଥିବ, ପୂଜା କରିବା ସମୟରେ ଫୁଲ ଧରିକିନା ଯାଆନ୍ତି ନା ନାଇଁ? ତୁମ ମା କିମ୍ବା ଯିଏ ବି ତୁମର ଭଉଣୀ କିମ୍ବା ବଡ଼ ଭଉଣୀ ଯିଏ ବି ପୂଜା କରିବା ପାଇଁ ଯାଆନ୍ତି, ଫୁଲ ଧରିକି ଯାଆନ୍ତି ସେ। ତେଣୁକରି ଫୁଲ କ'ଣ କହୁଛି? ମୁଁ ପୂଜାର ବିଧିରେ ଲାଗିଥାଏ। ପୂଜାର ବିଧି କହିଲେ କ'ଣ? ପୂଜାର ଯେଉଁ ସୂଚୀପତ୍ର ଆମେ କହିଲେ ବୁଝିପାରୁଥିବ ତମେ, ସୂଚୀପତ୍ର କହିଲେ ବୁଝିପାରିବନି। ପୂଜାର ଯେଉଁ ସର୍ତ୍ତ ଅଛି, ସେଇ ସର୍ତ୍ତରେ ମଧ୍ୟ ମୁଁ ଯାଏ। ପୂଜାର ଯେଉଁ କଣ୍ଡିସନ୍ କହିଲେ ବୁଝିପାରିବ। ଆଉ ଦେବତାମାନଙ୍କର ଶିରେ ବା ଦେବତାମାନଙ୍କର ମୁଣ୍ଡରେ ମୁଁ ବସେ ବୋଲି ସେ କହୁଛି। ମୋ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି, କୀଟ ବସେ ପୁଣି ଶିରେ ସବୁରି। ପୁଣି କ'ଣ କହୁଛି? ମୋ ଯୋଗୁଁ ପଟ ଯାଏ ନିସ୍ତରି। ପଟ ଏଠାରେ କହିଲେ କ'ଣ ଯେ କଦଳୀ, କଦଳୀର କଦଳୀ ଯେଉଁ ଫୁଲ ଥାଏ, କଦଳୀର ଯେଉଁ କଦଳୀ ଫଳିବା ପୂର୍ବରୁ ଯେଉଁ ଫୁଲଟି ଥାଏ, ସେ ଫୁଲରୁ ପଟ ବାହାରେ ବା ଗୋଟେ ରସି ଟାଇପ୍ର, ବୁଝିପାରିଲ ନା ନାଇଁ? ସେଇ ରସିରେ କ'ଣ କରାଯାଏ ଯେ ଫୁଲ ଗନ୍ଥାଯାଏ ବା ଫୁଲର ମାଳ ତିଆରି କରାଯାଏ। ସେଇ ରସିର ତ କୌଣସି ଆଉ କାମ ନାହିଁ। ତେଣୁକରି ଏଠାରେ କ'ଣ କହୁଛି ସେ? ମୋ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଯେ ପଟର କିଛି କାମ ନାହିଁ, ଯେତେବେଳେ ମୋ ଶରୀରରେ ବା ମୋତେ ନେଇ ତାକୁ ମାଡ଼ ତିଆରି କରାଯାଏ, ସେ ନିସ୍ତରି ଯାଏ ବା ସେ ଭଲ କାମରେ ବ୍ୟବହୃତ ହୁଏ ବୋଲିକିନା ଫୁଲ କହୁଛି। କୀଟ ବସେ ପୁଣି ଶିରେ ସବୁରି, ବା ମୁଁ ସମସ୍ତଙ୍କର ଶିରରେ ବସେ। ଶିର କହିଲେ କ'ଣ? ମୁଣ୍ଡରେ ବସେ। ମୁଁ ସମସ୍ତଙ୍କର ମୁଣ୍ଡରେ ବସେ ବୋଲି କିଏ କହୁଛି? ଫୁଲ କହୁଛି। ବୁଝିଲ ତ ପିଲାଏ? ଆଉ ଫୁଲ ସହିତ ତମେ କ'ଣ କ'ଣ କର ବା ଫୁଲ ତୁମର କେଉଁ କେଉଁ କାମରେ ଆସେ, ସେଗୁଡ଼ାକ ମୋତେ କମେଣ୍ଟ ଶେଷରେ ତୁମେ ଜଣାଇବା ପାଇଁ ଚେଷ୍ଟା କରିବ। ଆଉ ଆସ କଥାବାର୍ତ୍ତା ହେବା। କିଛି ପ୍ରଶ୍ନ ତୁମକୁ କହିଦେଉଛି। କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ କହିଲ ଦେଖି, କହିବ ତୁମ ପାଇଁ ପ୍ରଶ୍ନ ସେଇଟା। ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ, ସେଇଟା ମଧ୍ୟ ଗୋଟେ ପ୍ରଶ୍ନ, ନୋଟ୍ କରିବ। ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି ଲେଖିବ। କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି ସେଇଟା ମଧ୍ୟ ତୁମେ ଲେଖିବ ତୁମ ଖାତାରେ। ମୁଁ ଆଶା କରୁଛି ତୁମେ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ ପିଲାଇ, ଆଉ ଭଲ ଭାବରେ ବୁଝି ଯାଇଥିବ। ଆଉ ଆମ ଚ୍ୟାନେଲରେ ଏହିପରି ଭିଡ଼ିଓ ଗୁଡ଼ାକ ଦେଖିବା ପାଇଁ ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ପାଖରେ ଯେଉଁ ଲାଲି ରଙ୍ଗର ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଅଛି ଦବେଇବ, ତାପରେ ଘଣ୍ଟି ବଟନ୍ଟିଏ ମଧ୍ୟ ଆସେ, ସେ ଘଣ୍ଟି ବଟନ୍ର ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିଦେବ। ଆମେ ଯେତେବେଳେ ବି ଏହିପରି ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବୁ, ତୁମମାନଙ୍କ ପାଖକୁ ସେ ଭିଡ଼ିଓଟି ପ୍ରଥମେ ପହଞ୍ଚିଯିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ତୁମେମାନେ ମୋତେ ବିଦାୟ ଦିଅ। ଧନ୍ୟବାଦ ପିଲାମାନେ।